ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଶା କରୁଛେଁ ଭଗବାନର ଆଶୀର୍ବାଦନୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲୁନ୍ ଇଟା ଦେଖମା, ସୁନ୍ଦରଗଡ଼ ନୂଆପଡ଼ାର ରାଧାକୃଷ୍ଣ ମହିଳା ବିକାଶ ସମିତିର ମେମ୍ବରମାନେ 15 ମେ 2024ରେ ନୂଆପଡ଼ାର କୀର୍ତ୍ତନ ମଣ୍ଡପ ପଡ଼ିଆଠାନେ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ତ ଚାଲୁନ୍ ଶୁନ୍ମା, ମହିଳା ବିକାଶ ସମିତିର ଭଉଣୀମାନେ ଆଗକେ କାଣା କରବା ଲାଗି ଚାହୁଁଛନ୍ ଆଉ କାଣା ସବୁ କହୁଛନ୍। ତ ଭିଡ଼ିଓକେ ସେ ଯାକ ଦେଖିଲେ ହିଁ ଜାନିପାରବେ। ତାହେଲେ ଚ୍ୟାନେଲରେ ଯିଏ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଟଚ୍ କରିଦଉନ୍, କାଁଜେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରବି ତାର ନୋଟିଫିକେସନ୍ ଆପଣମାନଙ୍କ ଠାନ୍କେ ପହଞ୍ଚିଯିବା ଆଉ ଆପଣମାନେ ଏନ୍ତା ଭିଡ଼ିଓ ସବୁ, ଆଧ୍ୟାତ୍ମିକ ଭିଡ଼ିଓ ସବୁ ଦେଖିପାରବେ, ଶୁଣିପାରବେ। ତାହେଲେ ଚାଲୁନ୍, ରକ୍ତଦାନ ଶିବିରର ଆୟୋଜନ କେନ୍ତା ସବୁ କରିଛନ୍ ଦେଖମା, ଶୁଣମା ଆଉ ଭିଡ଼ିଓକେ ସେ ଯାକ ଦେଖମା। ଆଉ ଭିଡ଼ିଓକେ ଭଲ ଲାଗଲେ ଭାଇ ବହେନ ସାଙ୍ଗସାଥି ମନକେ ଟିକେ ସେୟାର କରିଦଉନ୍।
ପର୍ସ ଖୋଲ ମ୍ୟାଡ଼ାମ, একটা ଖୋଲ, 500 ଗ୍ରାମ ପଲାବା।
ହେଲା। ବ୍ଲଡ ଦେଇଛ?
ହଁ, କିଛି ହେଲ୍ଥ ପ୍ରୋବ୍ଲେମ୍ କିଛି ଅସୁବିଧା
ନା।
କିଛି ଅପରେସନ୍ ଥାଇରଏଡ଼ ହେଲା?
ଖରାପ ହେଲେ ଫେର ଆଉଥରେ ଆଉ ଥରେ କହିବି।
ନମସ୍କାର କରିବ।
ନମସ୍କାର, ରାଧେ ରାଧେ। ଆଉ ରକ୍ତଦାନ ହେଉଛି ମହତଦାନ, ସବୁଠୁ ବଡ଼ ଦାନ ହେଉଛି ରକ୍ତଦାନ। ତ ସେଇଥିପାଇଁ ଆମେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହିଳା ବିକାଶ ସମିତି ତରଫରୁ ଆଜି ଆମ କମିଟି ପକ୍ଷରୁ ଆମର ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ, ଯେଉଁଥିରେ କି ପ୍ରଥମେ ସୁଚିତା ଲାକରା, ସେ ଆମର ପ୍ରଥମ ଡୋନର ଭାବରେ ଆଜି ଏଠି ରକ୍ତଦାନ କରୁଛନ୍ତି। ତ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛି ଯେ ରକ୍ତ ମାନେ ଦେବାଟା କିଛି ଇଏ ନୁହଁ, ସମସ୍ତେ ରକ୍ତଦାନ ଦିଅନ୍ତୁ ଆଉ ଗୋଟେ ଲୋକର ଜୀବନକୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ। ମୁଁ କହିଲି ନ।
ଆମର ରାଧାକୃଷ୍ଣ ମହିଳା ସଂଗଠନ ତରଫରୁ ଆଜି ଆମର ଏଇ ଆମର ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଉ ଆମର ମହିଳା ସୁଚିତା ଲାକରା ଆମର ଗ୍ରୁପର ସେ ଜଣେ ସଭ୍ୟ ଆମର ସଂଗଠନର, ସେ ଆଜି ଆମର ଏଇ ରକ୍ତଦାନ କରୁଛନ୍ତି। ଆଉ ରକ୍ତଦାନ ହେଉଛି ଜୀବନ ଦାନ, ରକ୍ତଦାନ ମହାପୁଣ୍ୟ। ଏହାକୁ ଆଖି ଆଗରେ ରଖି ଆମର ମହିଳା ସଂଗଠନ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ସଚେତନତା କାର୍ଯ୍ୟକ୍ରମ ସହିତ ଆମେ ଆଜି ଏଠି ଏଇ ରକ୍ତଦାନ କାର୍ଯ୍ୟକ୍ରମ କରୁଛୁ। ଆଉ ଜଣଙ୍କୁ ରକ୍ତ ଦେଇକି ଆମେ ଅନ୍ୟର ଜୀବନ ରକ୍ଷା କରିପାରିବା, ଯେଉଁଟାକି ଆମ ପାଇଁ ଏକ ପୁଣ୍ୟ କାମ। ତେଣୁ ଏଇ ପୁଣ୍ୟ କାମ ଅର୍ଜନ କରିବା ପାଇଁ ଆମେ ଏଇ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ କରୁଛୁ। ଆମର ଏଇ ଖରାଦିନ ହେଇଥିବା ଯୋଗୁଁ ଆମେ ଏଠି ଟେଣ୍ଟ ଭିତରେ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ଆମର ବହୁତ ଖୁସିର ବିଷୟ ଯେ ଆମର ମହିଳା ସଂଗଠନର ସଭ୍ୟାମାନେ ଆଜି ରକ୍ତଦାନ କରି ଏହି ପୁଣ୍ୟ ଅର୍ଜନ କରିବା ପାଇଁ ଯାଉଛନ୍ତି। ଆଉ ନିଶ୍ଚିତ ଭାବରେ ଭବିଷ୍ୟତରେ ମଧ୍ୟ ଆମେ ଆହୁରି ଏମିତି ବଡ଼ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବୁ, ଲୋକମାନଙ୍କୁ ସଚେତନ କରିବା ସହିତ ମହତ୍ କାର୍ଯ୍ୟରେ ସମସ୍ତଙ୍କୁ କେମିତି ସାମିଲ କରିବୁ ଏବଂ ସୁସ୍ଥ ସମାଜ ଗଠନ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ ଜାରି ରଖିଛୁ। ଆଉ ଏଇ ପୁଣ୍ୟ କାମ କରିଥିବା ଯୋଗୁଁ, ରକ୍ତଦାନ କରିଥିବା ଯୋଗୁଁ ଆମେ ଆମ ସଂଗଠନ ତରଫରୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ତମେ ଲେଖବାର ଆକ୍ସନ କରିବୁ।
ଆପଣ ଲେଖନ୍ତୁନି, ମୁଁ।
ଲେଖ।
ଆରେ।
ଲେଖିଦେ।
କିଛି କହ, ଭଲ ଲାଗୁଛେ?
ଏକ ନମ୍ବର।
Very good.
ମାନେ କେତେ ବର୍ଷରୁ ଦେଇପାରିବେ? 14 ବର୍ଷ।
ତତେ ବ୍ଲଡ ଦେଲା ଲାଗେ ଭଲସେ କରିବ, ଭଲସେ କରିବ। ଠିଆ ହେଇଯାଅ, ଠିଆ ହେଇଯାଅ। ତମ ସାର୍ଟିଫିକେଟ ସାମ୍ନାରେ କରୁନ। ଆଉ ଗୋଟେ, ଆଉ ଗୋଟେ।
ସେ ଗୋଟେ କିଏ ଆଇଛନ୍, ଡୋନେଟ୍ କରବେ ନା ପଚରା। ଏ ସୁମନ।
କାଣା ଖରାରେ ବି ଲୋକ ଆସିପାରିବେ।
ମୁଁ ମହିଳା ବିକାଶ ରାଧାକୃଷ୍ଣ ମହିଳା ବିକାଶ ସମିତି ପକ୍ଷରୁ ସବୁ ମାଆମାନଙ୍କ ତରଫରୁ ମୁଁ କହୁଛି ଯେ ଆମର ଏଠାରେ ଆମେ ସମସ୍ତେ ମିଶିକି ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛୁ, ଯେଉଁଟାକି ସମସ୍ତଙ୍କ ପାଇଁ ହିତକାରିକ ହେବ। ଆଉ ସମସ୍ତେ ଏଥିରେ ଆମେ ସହଯୋଗ କରୁଛୁ। ଆଉ ଯେଉଁମାନେ ବି ଆମ ପାଇଁ ବ୍ଲଡ଼ ଡୋନେଟ୍ କରୁଛନ୍ତି, ତାଙ୍କୁ ବି ଆମକୁ ଧନ୍ୟବାଦ ଦେଉଛୁ। ଆଉ ଯାହାର ଯାହା କିଛି ଅସୁବିଧା, ଆଉ ଏଣୁ ଏଣିକି ଆଗାମୀ ସମୟରେ ମଧ୍ୟ ଏଠାରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପୁଣି ଥରେ ହେବ, ଏତିକି କହି ମୁଁ ନମସ୍କାର।
ଆସୁନା କଣ? ସବୁ ଆମର କନ୍ୟା ପୂଜନ।
ଟିକେ ଦେଲେ ନା।
ରୀତା, ସେଇଠି ଥାଉ, ସେ ଓଦା ହେଇଯିବ ବାହାରେ ତ।
ଏଇଠି ରଖିଦେବା।
ହଁ, ତମର କି ଗ୍ରୁପ? ତମର କି ଗ୍ରୁପ?
AB positive.
ହଁ, ତାର ନା ବିଟି ଜାଣିଛ କି ନି?
ହଁ।
ଛୋଟ ବିଟି ଏଟା।
ଲିଟିଲ ବିଟି।
ତମ ଝିଅ ମତେ ଛାଡୁନି ଗୋ। ସେ ଡରୁଛି କି?
ଏ ତାର ଭାରି ଡର।
କି ଡର ଲୋ?
ଆଜି ଏଟା।
ଏତିକି ଡରିଲେ କଣ ହବ? ତା ପାଖରେ ଫଟୋ ଉଠେଇଲେ ଆମ ଗ୍ରୁପ।
ହଁ, ଟିକେ ହେତିକି। ହଁ, ହେଲା ତ, ହେଲା, ହେଲା।
बस हो गया, रोना मत।
ହେଇଗଲା।
ଛାଡ଼ ମୁଖା ଛାଡ଼, ପମ୍ପିଂ କର ଧୀରେ ଧୀରେ।
ତମେ ଡରିଲ, ଦେଖିଲ ବ୍ଲଡ ବାହାରିଲା।
କିଛି ନାହିଁ, କିଛି ନାହିଁ।
ହେଇଗଲା, ଓକେ। ଜାଣି ଜଣା ବେଶୀ ଜୋର ଚାପନି।
ହାଲକା ହାଲକା, ପୁରା ଧୀରେ ଧୀରେ।
ଧୀରେ ଧୀରେ କର।
ଦେଖ, ସେଟାକୁ ଦେଖ।
ବଢିଆ।
ପଶିଯିବ, ପଶିଯିବ।
ଏତିକି ସାହସ।
ପରେ ବି ଆମେ ଦେଖିଦେବା।
ଭଲ ଲାଗୁଛି।
ତମକେ କେନ୍ତା ଲାଗୁଛେ? ରେ ମା ଉପରକେ।
ଭଲ।
ବାଜେ।
ଏ ଭ୍ୟାନରେ ବହୁତ କରିଛୁ।
ସେ ସାର୍ଟିଫିକେଟଟା ଛୁଆର ଯେନ୍ ଅଛି, ଆନ ତ ସେଟା କୋଉଠି ଲେଖା ହେଇଛି ଗୋଟେ, ସେଇଠି ସମୀକ୍ଷା ତାକୁ ଦେଇଦେମା, କାକା ଦେଇଦେବେ ଗୋଟେ ଆଉ।
ସେଇଟା ଆଣ୍ଟି ଧରିଛନ୍ତି ଗୋଟେ।
ହେଲା।
କେତେ
ଫାଷ୍ଟ ଫଟୋ ଗୋଟେ କରିଦେ। କହିଦିଅ କାକା।
ଶ୍ରୀ ଶ୍ରୀ ରାଧାକୃଷ୍ଣ ମହିଳା ବିକାଶ ସମିତି ଦ୍ୱାରା କରାଯାଉଛି ଆଜି ରକ୍ତଦାନ ଶିବିର। କେତେ ୟୁନିଟ୍ ହେଲା ସେଟା ବଡ଼ କଥା ନୁହେଁ, ଉତ୍ସାହ ସେ ଯେତିକି ଲୋକ ଦେଇଛନ୍ ସେଟା ବହୁତ ବଡ଼। ଏଇ ଭଉଣୀ ପ୍ରଥମ ରକ୍ତଦାନ କରି, ହଁ, ଯାହା ମାନେ ପ୍ରଥମ ଥର ରକ୍ତଦାନ କରିଛନ୍। ରକ୍ତଦାନ ହଉଛେ ମନୁଷ୍ୟର ସବୁନୁ ବଡ଼ ଦାନ, ଯାହାର ମାନେ ତାର ବିକଳ୍ପ ନାହିଁ ନା ରକ୍ତର। ସମସ୍ତେ ରକ୍ତଦାନ କରିବା କଥା। ମୁଇଁ ବି 95 ମସିହାରୁ ଲଗାତାର ପ୍ରତି 3 ମାସରେ ଥରେ ଲେଖା ଦେଇ ଆସୁଛେ ବ୍ଲଡ଼। ମୁଇଁ ବି 82 ଥର ମୋର ଜୀବନରେ ଦେଇ ସାରିଲିନି।
ଆଚ୍ଛା, ବହୁତ ବଢ଼ିଆ।
ଆଉ ମୁଇଁ ଆଗେ 100 ଥର କରବାର୍ ଲାଗି, 60 ବର୍ଷ ଭିତରେ 100 ଥର କରବାର୍ ଲାଗି ମୁଇଁ ଚେଷ୍ଟା କରୁଛି। ସବୁ ମହିଳାମାନେ ବି ଯାହାର କୌଣସି ସମସ୍ୟା ଥିବ ସେମାନେ ଆସିକିନା ବି, ଯାହାର କୌଣସି ରୋଗର ସେମାନେ ପୀଡ଼ିତ ଥିବ, ସେ ସ୍ୱାସ୍ଥ୍ୟବାନ ଅଛନ୍, ସେମାନେ ବି ଆସିକରି 18 ବର୍ଷରୁ 60 ବର୍ଷ ଭିତରେ ରକ୍ତଦାନ କରିବା କଥା। ପୁରୁଷମାନେ 18ରୁ 60 ବର୍ଷ, ମହିଳାମାନେ 18ରୁ 50 ବର୍ଷ ଦେବାର କଥା ସମସ୍ତେ। ଆଉ ମୁଇଁ ଆଜି ଯେନ୍ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହିଳା ବିକାଶ ସମିତି ଦ୍ୱାରା କରାଯାଏ, ତାକୁ ବହୁତ ସ୍ୱାଗତ କରୁଛି। ଆଗକେ ବି ପ୍ରୟାସ ଜାରି ରହୁ, ଆପଣମାନେ ଯେତିକି ପ୍ରକାର ସହଯୋଗ କରିବେ।
ବହୁତ ଧନ୍ୟବାଦ। ବର୍ଷରୁ ସେ ରକ୍ତଦାନ କରବାର ଲାଗି
ନିଜେ ଆଗ୍ରହୀ ହେଇକରି ଆସିଛେ।
ସେଥିଲାଗି ତାକୁ ବହୁତ ଧନ୍ୟବାଦ। ଭବିଷ୍ୟତରେ ସେ ଏମିତି ରକ୍ତଦାନ କରି ଅନ୍ୟର ସେବା କରିଥାଉ, ଭଗବାନ ତାକୁ ସେତିକି ଆଶୀର୍ବାଦ କରୁ। ବହୁତ ଧନ୍ୟବାଦ ଆଉ ଥରେ ସମସ୍ତଙ୍କୁ।
95ରୁ ମୁଁ କଣ୍ଟିନ୍ୟୁଅସ୍ 3 ମାସ ରହୁଛି, କଣ୍ଟିନ୍ୟୁଅସ୍ 3 ମାସ, କଣ୍ଟିନ୍ୟୁଅସ୍। ମୁଁ ଗୋଟେ ଗୋଟେ 2 ମାସ 3 ମାସ ଗୋଟେ ଗୋଟେ କ୍ୟାମ୍ପ ବି କରୁଛି।
ଆଗ ସମସ୍ତେ ଠିଆ ହେଇଯାଅ। ମ୍ୟାଡ଼ାମ।
ରହ।
ଏପଟେ ଠିଆ ହୁଅନ୍ତୁ, ଏପଟେ।